ଶୁଣିଥିଲି ତତେ କୋଉ କାହାଣୀରେ, ପଢିଥିଲି।
Hey guys, welcome back to my channel. Happy Prathamastami.
ଆଜିର ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି ପ୍ରଥମାଷ୍ଟମୀ ଦିନର ପୂର୍ବ ଦିନ ଇଭିନିଂରୁ। ଏବେ ଆମର ଗୁଡ଼ ଆରିସା ଛଣା ହେଲା, ବହୁତ ହି କ୍ରିସ୍ପି ବନିଛି। ଗୁଡ଼ ଆରିସା ଛଣା ସରିଲା ପରେ ଛଣା ହେବ ଚିନି ଆରିସା। ଦେଖନ୍ତୁ, ଏଠାରେ ଆମର ଗୁଡ଼ ଆରିସା ଆଉ ଚିନି ଆରିସା ଛଣା ସରିଛି। ଘରେ ସମସ୍ତଙ୍କୁ ଗୁଡ଼ ଆରିସା ଭଲ ଲାଗେ, କିନ୍ତୁ ମୋତେ ଚିନି ଆରିସା ଅଧିକ ଭଲ ଲାଗେ। ଆଉ ଆପଣମାନଙ୍କୁ? ଏଠାରେ ମୁଁ ଏକ ପ୍ଲେଟ୍ରେ ମୋ ପାଇଁ ତିନୋଟି ଚିନି ଆରିସା ଏବଂ ତିନୋଟି ଗୁଡ଼ ଆରିସା ଆଣିଛି। ଟେଷ୍ଟ ବହୁତ ହି ଭଲ ଥିଲା। ଉପରଟା ପୁରା କ୍ରିସ୍ପି ଅଛି ଆଉ ଭିତର ସଫ୍ଟ ଅଛି। ଭଲ ଲାଗିଲା, ମୋତେ ବହୁତ ଭଲ ଲାଗିଲା। ଏବେ ଟାଇମ୍ 8:30, ରାତି 8:30। ଭାଇ ଭଉଣୀ ଏବେ ଘରେ ପହଞ୍ଚିଲେ। ଭଉଣୀ ମୋ ପାଇଁ ଆଣିଛି ବିସ୍କେଟ୍, କୁରକୁରି ଆଉ ଚକୋଲେଟ୍। ଦେଖନ୍ତୁ, ଏସବୁ ଆଣିଛି ଭଉଣୀ ମୋ ପାଇଁ। ଆସିଲା ବେଳେ ଆମ ପାଖ ମାର୍କେଟରୁ ଭଉଣୀ ଆଳୁ ଚାଟ୍ କିଣିକି ଆଣିଛି ମୋ ପାଇଁ। ତେବେ ମୁଁ ଆଳୁ ଚାଟ୍ ଖାଇଲି। ଆଉ ଘରେ ପକୁଡ଼ି ବନା ହେଇଥିଲା, ଭାଇ ଭଉଣୀ ଆସିବେ ସେଥିପାଇଁ। ତ ମୁଁ ପକୁଡ଼ି ଆଉ ଆଳୁ ଚାଟ୍ ଖାଇଲି ଡିନରରେ। ରାତିରେ ଖାଇସାରିକି ମୁଁ ଶୋଇପଡ଼ିଲି, ଆଉ କିଛି ବି ବ୍ଲଗ୍ କରିନି। ମର୍ଣ୍ଣିଂରୁ ଉଠିକି ଦେଖିଲି ଭାଇ ଭଉଣୀ ଏଠି ପିଠା ବନାଉଛନ୍ତି। ଏବେ ମୁଁ ଯାଉଛି ଗାଧେଇକି ଫ୍ରେଶ୍ ହେଇକି ଆସିବି। ଆସିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ସେମାନେ କ'ଣ ସବୁ ପିଠା ବନେଇଛନ୍ତି। ଦେଖନ୍ତୁ, ଏସବୁ ପିଠା ମା ଏବଂ ଭାଇ ଭଉଣୀ ବନେଇଛନ୍ତି। ଏସବୁ ସୁଜିର ପିଠା, କିଛି ସାଧା କାକରା ଅଛି ଆଉ କିଛି ନଡ଼ିଆ ପୁର ଦିଆ କାକରା ଆଉ ନଡ଼ିଆ ପୁର ଦିଆ ସୁଜିର ମଣ୍ଡା, ଯାହାକି ଏବେ ସବୁ ଛଣା ହେବ ଏସବୁ। ଆଜି ଘରେ 7-8 ପ୍ରକାରର ପିଠା ବନିଛି। ଆସନ୍ତୁ ଦେଖିବା ମା କ'ଣ ସବୁ ଛାଣୁଛନ୍ତି।
ଇଏ ଗୋଟେ କୋବି କାଢିବି ଏଠି ଏମିତି ତ।
ବହୁତ ବାହାର କଲେ, ଭୋକ ହେଲାଣି।
ପାଠ ପଢିବାର ନାଁ ନାହିଁ, ଗାଁ ନାହିଁ, ପାଠ ପଢ।
ଚାକିରି କଲାବେଳେ କିଛି କରିହବନି ଲୋ ବୋଉ, କାହିଁକିନା ତା ପରଦିନ ଜଏନ୍ କରିବା।
ପ୍ରଥମ ମାସ ଡାଲା ଫାଲା ନେବନି, ମୋ ହାତରେ ଧରିକି ନେଇକି ଯାଉଛି।
ଦେଖନ୍ତୁ, ହାର୍ଟ ସେପ୍ର ପାମ୍ପଡ଼ ବି ଛଣା ହେଇଛି। ଅଳ୍ପ କିଛି ଆଣିଛନ୍ତି ପୂଜା ପାଇଁ।
ଦୁବଟା ଧରେ ଫୁଲ।
ହଁ ବୋ, ମା ବୁଢୀ।
ଏଇଟା ଧରିଥିଲି।
ହଁ, ହଉ, ପଢୁ, କିଛି ନାହିଁ, ଚାଲୁ, ଆଗକୁ ଚାଲୁ।
ମୁଁ ତ ଖାଲି ଏଠି ବସିକି ଖାଲି ଇଏ କରିବି ଆଉ।
ହରି ବୋଲ।
ଫିତା ଲଗେଇ କାଳେ ହୁଳୁ ହୁଳୁ କରିବୁ।
ବୋଉ, ବେଶୀ ଓଢ଼ଣାଟା ଦଉଛୁ ଟିକେ ଖୋଲୁନୁ।
ମତେ ଲାଗୁଛି ତା ବାହାଘର ଅଛି।
ଚନ୍ଦନ ଆଣିଥିଲି।
ଚନ୍ଦନ କାଇଁ? ସେଇଠୁ ଟିକେ ଏଇ ଯୋଉ ଟିକି ଲଗେଇଛି, ଯୋଉ ଟିକି ଲଗେଇଛି, ଯୋଉ ଟିକି ଲଗେଇଛି। ହଁ, ମୁଁ ଜାଣିଥିଲି ସେ ଉପରକୁ ପଳେଇବ ପୁରା ବାହାଘର ଲଗେଇବା କଥା, ଆମେ ତ ସବୁ ଛୁଆଇଁ ଦେଇଛୁ। ହଁ।
ବୋଉ, ଦୀପଟା ଟିକେ ଆଉଥରେ କରିଦବୁ, ଟିକେ ଆସିଲାନି।
ମିଛ କଥା କହୁଛି ଖାଲି।
ମୁଁ ପୋରୁଆଁ ହେଇସାରିଲି, ଏବେ ଭାଇ ଭଉଣୀ ପୋରୁଆଁ ହେଉଛନ୍ତି।
ଏଇଠି ତାର କାହିଁକି ହଳଦିଆ ଫୁଲ?
କେତେ ଦେଇଛି ଉଠେଇନି।
ମୋର କିଛି ସବସ୍କ୍ରାଇବର ମୋର ଲାଇଫଷ୍ଟାଇଲ୍ ବ୍ଲଗ୍ ଦେଖିବାକୁ ଭଲ ପାଉଛନ୍ତି, ସେଥିପାଇଁ ଆଜି ଗୋଟେ ଲାଇଫଷ୍ଟାଇଲ୍ ବ୍ଲଗ୍ ଅପଲୋଡ଼ କଲି।
ମୋ ଉପରେ
ଦେଖାଯିବ।
ଚିରି ମାରିଦେଲୁ।
ବୋଉ, ମୁଁ ଏଇଟା ଖାଇବିନି।
ଆଗ ଏଇ ପିଠା ଖା।
ଭଲ। ଗୋଡ଼ ଦେଖାଯାଉନି ବାବାଙ୍କର। 10-15 ଥର ଦି ହାତରେ, ଦି ହାତରେ, ଦି ହାତ ଛୁଇଁ, ଦି ହାତରେ ଛୁଇଁକି। ହଁ, ମୁଣ୍ଡିଆ ମାରି ଶିଖିନି।
ତୁ ଗୋରା କଣ ଦେଖାଉଛି? ତୁ ଗୋରା ନୁହଁ।
ଇଏ କରିଦଉଛି। ବାବା ଅଛନ୍ତି ବୋଲି ହେଲେ ଭଲ ଦେଖାଯିବା କଥା। ହୁଁ, ଭୋକ ହେଲାଣି ମତେ।
ଏବେ ମୁଁ ବାବାଙ୍କ ସହିତ ବହୁତ ସାରା ଫଟୋ ଉଠେଇଲି, ଭିଡ଼ିଓ ବନେଇଲି। ତାପରେ ଆମେ ସମସ୍ତେ ମିଶିକି ଫ୍ୟାମିଲି ଫଟୋ ଉଠେଇଲୁ। ଆଜି ତ ବିଭିନ୍ନ ପ୍ରକାରର ପିଠା ବନିଛି ଘରେ। କ'ଣ ସବୁ ପିଠା ବନିଛି ଆସନ୍ତୁ ଦେଖିବା।
ଦେଖନ୍ତୁ, ସୁଜିର ଛଣା ମଣ୍ଡା, ସୁଜିର କାକରା, ନଡ଼ିଆ ପୁର ଦିଆ କାକରା, ବରା, ପକୁଡ଼ି, ପାମ୍ପଡ଼, ଗୁଡ଼ ଆରିସା, ଚିନି ଆରିସା ଏସବୁ ବନା ହେଇଛି ପ୍ରଥମାଷ୍ଟମୀ ସ୍ପେଶାଲ। ଆଉ ଏଣ୍ଡୁରି ପିଠା ମଧ୍ୟ ବନା ହେଇଛି। ଆଜି ମଧ୍ୟ ପୋଡ଼ ପିଠା ବନିଛି, କଡ଼େଇରେ ଯେଉଁ ପୋଡ଼ ପିଠା ବନାନ୍ତି ସ୍ପାଇସି ବାଲା ସେଇଟା। ଆଉ ଦହିବରା ଆଳୁଦମ ବନିଛି, ସେଇଟା ମୁଁ ନେକ୍ସଟ ବ୍ଲଗ୍ରେ ଦେଖେଇବି, ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଆଜି ତ 8-9 ପ୍ରକାରର ପିଠା ହେଇଛି ଘରେ, କିନ୍ତୁ ମୁଁ ସବୁ ପିଠା ଆଣିନି, ଯେତିକି ପିଠା ମୋତେ ଭଲ ଲାଗେ ସେସବୁ ଖାଉଛି। ସମସ୍ତଙ୍କୁ ଡାକିଲି ପିଠା ଖାଇବା ପାଇଁ ମିଶିକି, କେହି ଆସିଲେନି, ସମସ୍ତେ ଫଟୋ ଉଠାଉଛନ୍ତି। ମୁଁ ଅଳ୍ପ ଟିକେ ଫଟୋ ଉଠେଇକି ପଳେଇ ଆସିଲି। ମୋତେ ବହୁତ ଜୋରରେ ଭୋକ ଲାଗିଲାଣି, ସେଥିପାଇଁ ମୁଁ ଏବେ ଏକା ଏକା ଖାଉଛି। ଖାଇସାରିଲା ପରେ ଆମେ ବୁଲିବା ପାଇଁ ଯିବୁ ଏକ ବହୁତ ସୁନ୍ଦର ଜାଗା। ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବେ, ବହୁତ ବଢ଼ିଆ ଜାଗା। ଯଦି ଏପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଗୋଟେ ଲାଇକ୍ କରିଦେବେ। ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। Thanks for watching. Tata.